ରାଜଧାନୀରେ ଅପରେସନ ହ୍ୱାଇଟ୍ ସ୍ପାଇଡର। ଭୁବନେଶ୍ୱରରୁ ପୁଣି ଜବତ ହୋଇଛି ଧଳା ଜହର। ପିପିଲିରୁ ଆସି ରେଣ୍ଟାଲ କଲୋନୀରେ କରୁଥିଲେ ବେପାର। ନୟାପଲ୍ଲୀ ରେଣ୍ଟାଲ କଲୋନୀରେ ଡିଲ୍ କଲାବେଳେ ମାଡ଼ି ବସିଲା କ୍ୟୁଇଟି ଏବଂ ନୟାପଲ୍ଲୀ ପୋଲିସ। ଏଥିରେ ୪ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 100 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ପୁରୀର ବିଜୟ କୁମାର ସାହୁ, ଶୁଭବ୍ରତ ଦାସ, ପ୍ରଶାନ୍ତ କୁମାର ସାହୁ ଏବଂ କେନ୍ଦ୍ରାପଡ଼ାର ଦୀପକ କୁମାର ନାୟକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 4ଟି ମୋବାଇଲ ଫୋନ୍, 10,000 ଟଙ୍କା, ଗୋଟିଏ ମାରୁତି ଜେନ୍ କାର୍ ଜବତ କରାଯାଇଛି। ତେବେ ଏମାନେ କେବେଠାରୁ କାରବାର କରୁଥିଲେ ଏବଂ ର୍ୟାକେଟ୍ରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ ପୁଣି ଜବତ ହୋଇଛି ଧଳା ଜହର। 100 ଗ୍ରାମର ଧଳା ଜହର ଜବତ ହୋଇଥିବା ସୂଚନା ମିଳୁଛି। ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।
ଆଜି ସକାଳେ ଭୁବନେଶ୍ୱର କମିଶନରେଟର କ୍ୱିକ୍ ଆକ୍ସନ୍ ଟିମ୍ ଆଉ ନୟାପଲ୍ଲୀ ପୁଲିସର ମିଳିତ ଚଢ଼ଉ ରେଣ୍ଟାଲ କଲୋନୀରେ ସକାଳେ କରାଯାଇଥିଲା, ଯେଉଁଥିରେ କି ଆମେ 4 ଜଣ ଯୁବକକୁ ଗିରଫ କରିଛୁ, ଯେଉଁମାନେ ଗୋଟେ ମାରୁତି କାରରେ ଆସିଥିଲେ ଓ ବ୍ରାଉନ୍ ସୁଗର ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କ ପାଖରୁ 100 ଗ୍ରାମ ବ୍ରାଉନ୍ ସୁଗର, ଗୋଟେ ମାରୁତି ଜେନ୍, 4ଟି ମୋବାଇଲ, 10,000 ଟଙ୍କା ଆଉ ରିଟେଲରେ ବିକ୍ରି କରିବା ପାଇଁ ଯେଉଁ ପୁଡ଼ିଆ ଥିଲା ତାଙ୍କ ପୋଜିସନରୁ ଜବତ କରାହେଇଛି। ଆଉ ମୋଷ୍ଟଲି ଏଇ ଯେଉଁ ଯୁବକମାନଙ୍କୁ ଆଜି ବ୍ରାଉନ୍ ସୁଗର ସହିତ ଗିରଫ କରାହେଇଛି, ସେମାନେ ପୁରୀ ଅଞ୍ଚଳର। ସେ ଭିତରୁ ଜଣେ ହେଉଛନ୍ତି ବିଜୟ କୁମାର ସାହୁ, ଶୁଭବ୍ରତ ଦାସ, ପ୍ରଶାନ୍ତ କୁମାର ସାହୁ, 3 ଜଣ ପୁରୀର ଯୁବକ, ଆଉ ଜଣେ ଦୀପକ କୁମାର ନାୟକ ଯିଏ ଥିଲେ କେନ୍ଦ୍ରାପଡ଼ାର। ଏମାନେ ବରାବର ଜଳେଶ୍ୱର ଓ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗର ପ୍ରୋକ୍ୟୁର କରି ଭୁବନେଶ୍ୱର ଆସି ବିଭିନ୍ନ ଜାଗାରେ ବିକ୍ରି କରୁଥିବା ସମୟରେ ତାଙ୍କୁ ଆଜି ଆମେ ଗିରଫ କରିଛୁ। ୟାଙ୍କ ସାଙ୍ଗରେ ଆଉ କିଛି ମୁଖିଆ ଅଛନ୍ତି ଯେଉଁମାନେ କି ଅଦ୍ୟାବଧି ଫେରାର ଅଛନ୍ତି। ଆମେ ତାଙ୍କୁ ଲିଷ୍ଟ କରୁଛୁ ଯେଉଁମାନଙ୍କ ପାଖରେ ସେମାନେ ପେଡଲିଂ କରିବା ଲାଗି ଆଣିଥିଲେ, ଯେଉଁମାନଙ୍କୁ ଦେଉଥିଲେ, କନଜ୍ୟୁମର ପ୍ଲସ୍ ଯେଉଁମାନେ ପେଡଲର ଥିଲେ ତାଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ ଆଉ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାହେବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।